Welcome to SR Kitchen. SR Kitchen ଆଜି ଫୁଲକୋବି ଦହି କଡ଼ି ନେଇକି ଆସିଛି। ଦେଖନ୍ତୁ, ଫୁଲକୋବି ଦହି କଡ଼ି ପାଇଁ ମୁଁ ଏଠି ରଖିଛି 200 ଗ୍ରାମର ଦହି, ଗୋଟେ ଫୁଲକୋବି ଆଉ ଭୁର୍ସୁଙ୍ଗା ପତ୍ର, 2ଟି ଶୁଖିଲା ଲଙ୍କା, ହାଫ୍ ଚାମଚ ଲୁଣ, ଗୋଟେ ଚାମଚ ଚିନି ଆଉ କଳା ଜିରା, ପଞ୍ଚ ଫୁଟଣ, ଗୋଲମରିଚ ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ଆଉ ହେଉଛି ଚାଟ୍ ମସଲା। ଦେଖନ୍ତୁ, ଆଗେ ଆମେ ଫୁଲକୋବିକି ଭଲ ଭାବରେ ଭାଜିଦେବା। ସେଥିରେ ବର୍ତ୍ତମାନ ଆମେ କ'ଣ କରିବା ନା ହାଫ୍ ଚାମଚ ଲୁଣ ଦେଇଦେବା। ଦେଇକି ପୁଣି ତାକୁ ଭଲ ଭାବରେ ଭାଜିଦେବା। ଫୁଲକୋବି ଟିକେ ସିଝିବା ପାଇଁ ତାକୁ ବର୍ତ୍ତମାନ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼େଇ ନେବା। ଘୋଡ଼େଇ ନେଇ ସାରିଲା ପରେ ଏପଟେ ଚାଲ ଦେଖିବା, ଦହିକି ଆମେ ଟିକେ ଭଲ ଭାବରେ ଗୋଳେଇ ଦେବା। ଯେହେତୁ ଦହିଟା ବସା ଦହି ଅଛି, ଆମେ ଦହିଟାକୁ ଟିକେ ଫେଣ୍ଟି ନେଇଯିବା ଆଉ ଟିକେ ପାଣି ଦେଇଦେବା। ଦେଇକି ଆମେ ଭଲ ଭାବରେ ଦହିକି ଫେଣ୍ଟି ନେଇଗଲେ। ଦେଖନ୍ତୁ, ଆମର ଫୁଲକୋବି ପୁରା ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ସେଇ କଡ଼େଇରେ ଗୋଟେ ଚାମଚ ତେଲ ଦେଇଦେଇ କଳା ଜିରା, ପଞ୍ଚ ଫୁଟଣ ଆଉ 2ଟି ଶୁଖିଲା ଲଙ୍କା ପକାଇଦେବା। ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ସେଥିରେ ଭୃସଙ୍ଗା ପତ୍ର ପକାଇଦେବା। ତାପରେ ବର୍ତ୍ତମାନ ଦହିକି ଆମେ ଢାଳି ନେଇଯିବା। ତାପରେ ଆମେ ଦେଇଦେବା ଫୁଲକୋବିକି। ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ପୁରା ଧିମେ ଆଞ୍ଚରେ ବସେଇବା। ସେଥିରେ ଚିନି ଗୋଟେ ଚାମଚ ଚିନି ଦେଇଦେବା। ତାପରେ ଆମେ ଦେଇଦେବା ବର୍ତ୍ତମାନ ଗୋଲମରିଚ ଗୁଣ୍ଡ। ତାପରେ ଦେଇଦେବା ଚାଟ୍ ମସଲା। ଦେଇକି ତାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେବା। ଆପଣଙ୍କୁ ମୋର ଅନୁରୋଧ, ଆପଣ ମୋର ଏଇ ଫୁଲକୋବି ଦହି କଡ଼ି ଆପଣଙ୍କୁ କେମିତି ଲାଗିଲା ମୋତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମେ ତାପରେ କ'ଣ କରିବା ନା ଜିରା ଲଙ୍କା ଗୁଣ୍ଡ ଲାଷ୍ଟରେ ଦେଇ ତାକୁ ଆମେ ବନ୍ଦ କରିଦେବା ଗ୍ୟାସ୍କୁ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଫୁଲକୋବି ଦହି କଡ଼ି। ଏଇ ଦେଖନ୍ତୁ, ଫୁଲକୋବି ଦହି କଡ଼ି ଆମର କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ ପୁଣି ମୋର ଅନୁରୋଧ, SR କିଚେନ୍କୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, SR kitchen.